କରୋନା ସଂକ୍ରମଣକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ସବୁଠି ଏବେ ଲକଡାଉନ ଓ ସଟ୍ଡାଉନ। ଏହାପରେ ମଧ୍ୟ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 11,108 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,79,530ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 6219 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4889 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 944, ଅନୁଗୁଳରୁ 864, ସୁନ୍ଦରଗଡ଼ରୁ 706, ମୟୂରଭଞ୍ଜରୁ 635, ବାଲେଶ୍ୱରରୁ 509, ଭଦ୍ରକରୁ 489, ପୁରୀରୁ 473, ଯାଜପୁରରୁ 396, ସମ୍ବଲପୁରରୁ 384, ନବରଙ୍ଗପୁରରୁ 357, ବରଗଡ଼ରୁ 339, ନୟାଗଡ଼ରୁ 332, ଜଗତସିଂହପୁରରୁ 218, ବଲାଙ୍ଗୀରରୁ 289, ବୌଦ୍ଧରୁ 273, କୋରାପୁଟରୁ 251, ଗଞ୍ଜାମରୁ 214, ରାୟଗଡ଼ାରୁ 209, ସୋନପୁରରୁ 180, କେନ୍ଦୁଝରରୁ 169, ଗଜପତିରୁ 157, କେନ୍ଦୁଝରରୁ 150, କନ୍ଧମାଳରୁ 132, ଢେଙ୍କାନାଳରୁ 131, ଦେବଗଡ଼ରୁ 125, ନୂଆପଡ଼ାରୁ 144, ମାଲକାନଗିରିରୁ 100, କଳାହାଣ୍ଡିରୁ 39 ଏବଂ ଷ୍ଟେଟପୁଲରୁ 254 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1,09,639 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 5,67,382 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 26 ଜଣଙ୍କ ଜୀବନ ନେଲାଣି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।